Welcome to my channel The Learning Hub. Today ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜିର ମାନେ କିଛି ଟପ୍ 10 କୋଶ୍ଚିନ୍, ଯେଉଁଟାକି ଆମେ ପାର୍ଟ 1 ବି ଡିସ୍କସନ୍ କରିଥିଲେ ଟପ୍ 10 କୋଶ୍ଚିନ୍, ପୁଣି ପାର୍ଟ 2ରେ ବି ଡିସ୍କସନ୍ କରିବା। ଠିକ୍ ଅଛି। ତ ଆପଣ ଯଦି ଏମିତି ଡେଲି ଡେଲି 10ଟା କୋଶ୍ଚିନ୍ ମାନେ ଆମର ଯଦି ଡିସ୍କସନ୍ ହେଇଯାଏ, ତାହେଲେ ଆପଣଙ୍କର ଏକ୍ଜାମ୍ ବେଳକୁ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଯାଇଥିବ ଆଉ ସେଇଥିରୁ ହିଁ ଆପଣଙ୍କର କୋଶ୍ଚିନ୍ ନିହାତି ଆସିବ। ଠିକ୍ ଅଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା ସୃଜନାତ୍ମକ ଲିଖନ କ'ଣ? ନା ସୃଜନାତ୍ମକ ଲିଖନ କହିଲେ କ'ଣ ବୁଝ ବା କ'ଣ? ଠିକ୍ ଅଛି। ଯେଉଁଟା ଶୁଣି ଶୁଣି ଲେଖିବା, ନା ଦେଖି ଦେଖି ଲେଖିବା, ନା ବାରମ୍ବାର କଟାକଟି କରି ଲେଖିବା, ନା ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା? ତାର ରାଇଟ୍ ଆନ୍ସର୍ କ'ଣ ହେବ? ମୁଁ ବି ଆପଣମାନଙ୍କ ସହିତ ସୃଜନାତ୍ମକ ଲିଖନ କ'ଣ ଡିସ୍କସନ୍ କରିଛି ଥିଓରିରେ। ତ ସୃଜନାତ୍ମକ ଲିଖନ କହିଲେ କ'ଣ? କିଛି ଗୋଟେ ନୂଆ ଚିନ୍ତା କରି, କିଛି ଗୋଟେ କଳ୍ପନାକୁ ନେଇ ଆମେ ନୂଆ କରି କିଛି ଲେଖିବା। ଠିକ୍ ଅଛି। ନା କି ଶୁଣି ଶୁଣି ଲେଖିବା, ନା କି ଦେଖି ଦେଖି ଲେଖିବା, ନା କି କଟାକଟି କରି ଲେଖିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି? ତ ଅପସନ୍ 1 ଇଂରାଜୀ, ଅପସନ୍ 2 ଓଡ଼ିଆ, ଅପସନ୍ 3 ରାଜ୍ୟର ଭାଷା, ନା ଅପସନ୍ 4 ଘରର ଭାଷା। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଘରର ଭାଷା। ପିଲାର ଯେଉଁ ଘରର ଭାଷା ରହିଛି, ତାର ଯେଉଁ ମାତୃଭାଷା ରହିଛି, ତାକୁ ସେଇ ଭାଷାରେ ହିଁ ପ୍ରଥମେ ତାର ପାଠ ବା ତାର ଶିକ୍ଷାଦାନ ଦିଆଯିବା ପାଇଁ ଏଇଟା ସମ୍ବିଧାନରେ ବ୍ୟବସ୍ଥା ରହିଛି। ଠିକ୍ ଅଛି। ତ ନେକ୍ସଟ ଆସିଲା କ'ଣ? ନେକ୍ସଟ ଦେଖନ୍ତୁ, ଆସିଲା 3 ନମ୍ବର କ୍ୱେଶ୍ଚିନ୍। କହିଲା, ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଅପସନ୍ 20, ନା ଅପସନ୍ 2 22, ନା ଅପସନ୍ 3 21, ନା ଅପସନ୍ 4 14। ତ ସମ୍ବିଧାନରେ ଏବେ ଟୋଟାଲ କେତୋଟି ଭାଷା ଅଛି, ମାନେ ଭାଷାକୁ ସ୍ୱୀକୃତି ଦିଆଯାଇଛି ନା 22ଟି। ଦେଖନ୍ତୁ, ସମ୍ବିଧାନରେ କେଉଁ କେଉଁ ଭାଷାକୁ ସ୍ୱୀକୃତି ମିଳେ ନା ଯେଉଁ ଭାଷାର କ'ଣ ଥାଏ ନା ତାର କିଛି ହିଷ୍ଟ୍ରି ଥାଏ ଆଉ ତାର କିଛି ଗ୍ରାମାର ଥାଏ, ତାର ବ୍ୟାକରଣ ଥାଏ, ସେଇ ଭାଷାକୁ ହିଁ ସମ୍ବିଧାନରେ ସେଇ ଭାଷାକୁ ସ୍ୱୀକୃତି ଦିଆଯାଇଥାଏ। ଠିକ୍ ଅଛି। ତ ଟୋଟାଲ କେତେଟା ନା 22ଟା, ମନେ ରଖିବେ। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ଆସିଲା ଦେଖନ୍ତୁ, ଓଡ଼ିଶାରେ କେତେ ପ୍ରକାରର ଆଦିବାସୀ ଜାତି ଥିବା ଜଣାଯାଏ? 60, 61, 62, 63। ତାର ରାଇଟ୍ ଆନ୍ସର୍ କ'ଣ ହେବ ମନେ ରଖିବେ ନା 62। ଠିକ୍ ଅଛି। 62 ପ୍ରକାରର ଆଦିବାସୀ ଜାତି ଥିବା ଜଣାଯାଏ ଓଡ଼ିଶାରେ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଦେଖନ୍ତୁ, ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବା କଥା କୁହାଯାଇଛି? ଧାରା 22, ଧାରା 350, ଧାରା 350 ଏ, ନା ଧାରା 22 ଏ। ରାଇଟ୍ ଆନ୍ସର୍ କ'ଣ ହେବ ଆର ନା ଅପସନ୍ ସି। ମନେ ରଖିବେ, ଏଇଟା ଧାରା 350 ଏରେ କୁହାଯାଇଛି ଯେ ଆମର ସମ୍ବିଧାନର, ଠିକ୍ ଅଛି, ସମ୍ବିଧାନର ମାନେ ସମ୍ବିଧାନର ଧାରା 350 ଏରେ କୁହାଯାଇଛି ଯେ ସଂଖ୍ୟାଲଘୁମାନଙ୍କର ଭାଷାର ଉନ୍ନତି ପାଇଁ ବ୍ୟବସ୍ଥା କରିବା ପାଇଁ। ଠିକ୍ ଅଛି। ତାର ରାଇଟ୍ ଆନ୍ସର୍ କ'ଣ ହେଲା? ଅପସନ୍ ସି, ଧାରା 350 ଏ। ନେକ୍ସଟ ଆସିଲା ଦେଖନ୍ତୁ, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଆମେ ଯେଉଁ ପିଲାମାନଙ୍କୁ ନୀରବ ପଠନ କରିବା ପାଇଁ ଦେଇଥାଉ, ସେମାନେ ଯେଉଁ ସାଇଲେଣ୍ଟ ରିଡ଼ିଂ କରିଥାନ୍ତି, ଏଇଟା କ'ଣ ପାଇଁ ଆବଶ୍ୟକ? ପିଲାମାନଙ୍କର ଭାବବୋଧ ପାଇଁ, ନା ରସବୋଧ ପାଇଁ, ନା ଅର୍ଥବୋଧ ପାଇଁ, ନା ସୌନ୍ଦର୍ଯ୍ୟବୋଧ ପାଇଁ? ତ ଆର ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଅର୍ଥବୋଧ ପାଇଁ। ଠିକ୍ ଅଛି। ପିଲା ସେଇଟାକୁ ତାର ମନେ ମନେ ପଢ଼ିବ। ଧର ଆମେ ଗୋଟେ କିଛି କୋଶ୍ଚିନ୍ ପଚାରିଲେ କିମ୍ବା ଆମେ ପିଲାମାନଙ୍କୁ କିଛି ବୁକ୍ ଦେଲେ, ମାନେ ଗୋଟେ ଟପିକ୍ ଦେଲେ ପଢ଼ିବା ପାଇଁ, ସେମାନେ ପଢ଼ିବେ, ନିଜେ ନିଜେ ତା ଅର୍ଥଟାକୁ ବୁଝିବେ। ଠିକ୍ ଅଛି। ତ ସେଥିଲାଗି ଆମର ସାଇଲେଣ୍ଟ ରିଡ଼ିଂ କରାଯାଇଥାଏ। କ'ଣ ହେବ ଏଇଟା? ଅର୍ଥବୋଧ ପାଇଁ। ନେକ୍ସଟ ଦେଖିବା। ନେକ୍ସଟ ଆସିଲା ଦେଖନ୍ତୁ, ଓଡ଼ିଆ ଲିପି ଦେଖିବାକୁ କିପରି? ବର୍ଗାକାର, ବର୍ତ୍ତୁଳାକାର, ତ୍ରିଭୁଜ ପରି ନା ଆୟତାକାର? ତାର ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ଇଜି କ୍ୱେଶ୍ଚନ୍ ଅଛି, ବର୍ତ୍ତୁଳାକାର। ନେକ୍ସଟ ଦେଖନ୍ତୁ, କହିଲା କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ। ତ ଏଇଟା କେଉଁ ଡକୁମେଣ୍ଟରେ କୁହାଯାଇଛି? ଭିଜନ୍ 2020, ନା NCM ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ନା NPE 1986, ନା ହସ ଖେଳ ବହିରେ? ମନେ ରଖିବେ, ଏଇଟା କୁହାଯାଇଛି ଆପଣଙ୍କର NCF 2005ରେ। ଯେଉଁ ଆମେ ଡିସ୍କସନ୍ କରିଛେ, NCF 5ରେ କେଉଁ ପାଞ୍ଚଟି ମାର୍ଗଦର୍ଶୀ ନୀତି ରହିଛି ଆମେ ପଢ଼ିଛେ, ସେଇଟା ଯିଏ ଜାଣିଥିବ ସେଇଟା ଏଠି କରିପାରିବ। ସେଥିରେ କୁହାଯାଇଥିଲା ଯେ ପିଲାମାନଙ୍କୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ତାଙ୍କୁ ବାହ୍ୟ ଜଗତ ସହିତ ମଧ୍ୟ ଯୋଡ଼ିକିନା ଶିକ୍ଷା ଦେବା ଦରକାର। ଠିକ୍ ଅଛି, ତାହେଲେ ସେମାନେ ଭଲ ଶିକ୍ଷା ପାଇପାରିବେ। ନେକ୍ସଟ ଦେଖିବା, ଦେଖନ୍ତୁ, ନେକ୍ସଟ କହିଲା କାହାକୁ ଆଦି ଭାଷା କୁହାଯାଏ? ପାଲି ଭାଷାକୁ ନା ଓଡ଼ିଆ ନା ସଂସ୍କୃତ ନା ହିନ୍ଦୀ? ଆର ରାଇଟ୍ ଆନ୍ସର୍ କ'ଣ ହେବ ଆମର? ସଂସ୍କୃତ। ସଂସ୍କୃତକୁ ଆମର ଆଦି ଭାଷା କୁହାଯାଏ। ନେକ୍ସଟ ଆସିଲା ଦେଖନ୍ତୁ, ପିଲାମାନଙ୍କର ପ୍ରାକ୍ ଲିଖନ କାର୍ଯ୍ୟ ଅଭ୍ୟାସ କିପରି କରିବା? ଏଠି ଅଭ୍ୟାସ, ଠିକ୍ ଅଛି, କିପରି କରିବା? ଅକ୍ଷର ଘୋଷାଇବା, ଛବି ଦେଖାଇବା, ବହି ପଢ଼ାଇବା ନା ବିଭିନ୍ନ ରେଖା ଓ ବୃତ୍ତ ଅଙ୍କନର ଅଭ୍ୟାସ କରାଇବା। ଦେଖନ୍ତୁ, ଅକ୍ଷର ଘୋଷାଇଲେ ଏଇଟା ଲିଖନ ସହିତ ସମ୍ବନ୍ଧିତ ନୁହେଁ, ଛବି ଦେଖାଇବା ବି ଲିଖନ ସହିତ ସମ୍ବନ୍ଧିତ ନୁହେଁ, ବହି ପଢ଼ାଇବା ବି ନୁହେଁ। ତାର ରାଇଟ୍ ଆନ୍ସର୍ କ'ଣ ହେବ ନା ବିଭିନ୍ନ ରେଖା ଆଉ ବୃତ୍ତ ଅଙ୍କନର ଅଭ୍ୟାସ କରାଇବା। ଲିଖନ ପୂର୍ବରୁ ଆମେ ପଢ଼ିଥିଲେ, ଆମେ ଅଲରେଡ଼ି ଡିସ୍କସନ୍ କରିଛେ ଯେ ପ୍ରାକ୍ ଲିଖନ କାର୍ଯ୍ୟ ସେମାନଙ୍କ ପାଇଁ ଦିଆଯାଏ ସେମାନଙ୍କର ସୂକ୍ଷ୍ମ ମାଂସପେଶୀର ଡେଭଲପମେଣ୍ଟ ପାଇଁ। ସେମାନଙ୍କୁ କୁହାଯାଏ ବାଲିରେ ଆଙ୍ଗୁଠି ସାହାଯ୍ୟରେ କିଛି ଚିତ୍ର ଆଙ୍କ କିମ୍ବା ବିଭିନ୍ନ ରେଖା ବୃତ୍ତ ଅଙ୍କନ କରିବାକୁ ଦିଆଯାଇଥାଏ। ତ ଇଏ ଥିଲା ଆମର 10ଟି କୋଶ୍ଚିନ୍। ତ ଆମେ ଏମିତି ଡେଲି ଡେଲି 10ଟା ଲେଖା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ତ ଆପଣମାନଙ୍କର ଯେଉଁଠି କିଛି ଡାଉଟ୍ ରହିଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। Thank you.